ଆମର ଯେଉଁ ଇଓ ଅଛନ୍ତି ଆଉ ଯେଉଁ ଟିମ୍ ଅଛି, କାଲି ପୋଷ୍ଟମର୍ଟମ୍ ରିପୋର୍ଟ କଲେକ୍ଟ କରିଛନ୍ତି ହସ୍ପିଟାଲରୁ। ତା ଭିତରେ ମୋଟାମୋଟି ଯେଉଁ ଆମର ଇଓ ଅର ସିନିୟର ଅଫିସରଙ୍କର ଇଏ ଅଛି, କେଉଁଠି କିଛି ଏକ୍ସଟର୍ନାଲ ଇଞ୍ଜୁରି ୟା ଫାଉଲ୍ ପ୍ଲେ ଭଳିଆ ତା ଭିତରେ ନାହିଁ। ତଥାପି ଓପିନିଅନ୍ ଆମେ ଫର୍ଦର କ୍ୱେରି ମାଗିବୁ ତା ଉପରେ। ଯେଉଁ ମଟେରିଆଲ ଥିଲା, ତାର ବି ଷ୍ଟ୍ରେନ୍ଥ ସଫିସିଏଣ୍ଟ ଅଛି ବଡି ୱେଟ୍ ବିୟର କରିବା ପାଇଁ, ଏମିତି ବି ଓପିନିଅନ୍ ଅଛି। ଫର୍ଦର ଆମର ଯେଉଁ ସାଇବର ଫୋରେନ୍ସିକ୍ସ ପାଇଁ ଯାଇଥିଲା, ତାର ବି ଏକ୍ଜିବିଟ୍ସ ଆଜିକାଲି ଭିତରେ ମୋଷ୍ଟ ପ୍ରୋବାବଲି ସେ କନସର୍ନ ଅଥରିଟିକୁ ଫରୱାର୍ଡ଼ କରାଇଦେବେ ରିପୋର୍ଟ। ସେ ଆସିଲା ପରେ ଯେଉଁ ଆମେ ଫିଜିକାଲି ତ ଆମକୁ କିଛି ଲେଖା ମିଳିନଥିଲା, ବଟ୍ ଡିଜିଟାଲ କନଭରସେସନ୍ ଥାନ୍ତୁ କି କିଛି ତା ଭିତରେ ମେସେଜିଂ ଥାନ୍ତୁ, ଅଗର ତା ରିଲେଟେଡ଼ କିଛି ଆସିଲା, ସେ ଅନୁସାରେ ଆମର ଫର୍ଦର ଇନକ୍ୱାରି ଚାଲିବ।
ସାର୍, ପିଏମ୍ ରିପୋର୍ଟରେ ଆସ୍ଫିକ୍ସିଆ ଅଛି ଲେଖୁଛନ୍ତି ଆଉ
ହଁ, ପିଏମ୍ ରିପୋର୍ଟରେ ଆସ୍ଫିକ୍ସିଆ ଅଛି, ଲିଗେଚର ମାର୍କ ବିଷୟରେ ବି ଲେଖିଛନ୍ତି। ତା ଛଡ଼ା ବାକି ଯେଉଁ ଅଦର କେଉଁଠି ପାର୍ଟର ଯେଉଁ ଅନୁମାନ କିଛି ଇଏ ହେଉଥିଲା, ସେମିତି କେଉଁଠି ବି କିଛି ଇଞ୍ଜୁରି କି କିଛି ପିଏମ୍ ଡକ୍ଟରଙ୍କ ରିପୋର୍ଟରେ ମେନସନ୍ ନାହିଁ। ତଥାପି ଏବେ ବି ଆମେ ତାକୁ ଆଉ ଥରେ କ୍ୱେରି କରିକି କିଛି କିଛି କ୍ଲାରିଫିକେସନ୍ ଭିସେରା ବି ଆମର ପଠା ହେଇଛି, ତା ପାଇଁ ବି ପ୍ରାୟୋରିଟି ଲେଟର ଦିଆହେଇଛି, ସୋ that ଏକ୍ସପେଡାଇଟ୍ ହେଇଯାଉ ରିପୋର୍ଟ।
ଭିସେରା ଆସିବ?
ଏକ୍ଜାକ୍ଟ କଜ୍ ଆମର ଆହୁରି ମାନେ ଆସରଟେନ୍।
ଇନଭେଷ୍ଟିଗେସନ କେତେ ବାଟ ଗଲା ସାର୍ ଇନଭେଷ୍ଟିଗେସନ?
ଚାଲିଛି, ଯେମିତି ମୁଁ ଅପଡେଟ୍ ଦେଲି ଆପଣଙ୍କୁ, ଆମେ ସବୁ ଯେଉଁ ଲାଷ୍ଟ କମ୍ୟୁନିକେଟେଡ୍ ଇଣ୍ଡିଭିଜୁଆଲ୍ସ ପର୍ସନ୍ସ ଥାନ୍ତୁ, ତାଙ୍କର ଯେଉଁ ଫ୍ୟାମିଲି ବାଲା, ତାପରେ ଆମର ଯେଉଁ ଷ୍ଟାଫ୍ ଥିଲେ, ଯାହାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଥିଲା, ତା ଦିନର ସବୁ ଏକ କ୍ରୋନୋଲୋଜି ଟାଇପ୍ର ଆମେ କ୍ରିଏଟ୍ କରିକି ସବୁ ଏକ୍ଜାମିନ୍ କରୁଛୁ। ସେ ଦିଗରେ ଆମର ଇନକ୍ୱାରି।
ସାର୍, ସାଇବର ଫୋରେନ୍ସିକ୍ କ'ଣ କ'ଣ ଦେଖୁଛି ସାର୍?
ସେଟା ତ ଆମେ ମୋବାଇଲ ଫୋନ୍ସ ଦେଇଛୁ, ତ ତାଙ୍କର ଆମେ ଡିଟେଲ କ୍ୱେରି ଦେଇକି ଫରୱାର୍ଡ଼ କରାଯାଇଛି। ତ जो भी ଯେହେତୁ ମୋବାଇଲ ଲକ୍ଡ କଣ୍ଡିସନରେ ଥିଲା ଆଣ୍ଡ ଏମିତି ୟାରେ ସେ ହିଁ ଏକ୍ସପର୍ଟ ତାକୁ ଏକ୍ସଟ୍ରାକ୍ଟ କରିକି ଦେଖିପାରିବେ, ସେ ଦିଗରେ ଆମେ ପଠେଇଛୁ। ତାଙ୍କ ଡିଟେଲ ରିପୋର୍ଟ ଏବେ ବି ଆୱେଟେଡ୍ ଅଛି, ବଟ୍ ଦିନେ ଦୁଇ ଦିନ ଭିତରେ ଆସିଯିବ।
ସାର୍, ଏପର୍ଯ୍ୟନ୍ତ କାହାକୁ ବି ଆପଣମାନେ ଗୋଟେ ସନ୍ଦେହରେ ଇଣ୍ଟରୋଗେଟ୍ କଲେଣି କି?
ସେମିତି ନାହିଁ। ଯେଉଁଟା ମୁଁ କାଲି ବି କ୍ଲାରିଫାଏ କରାଇଥିଲି, ଆପଣ ଯେଉଁ ବିନା ଅନଭେରିଫାଇଡ୍ ରୁମର ଟାଇପ୍ର ଇଏ କରାଉଛନ୍ତି, ସେଠାରୁ ଦୂର ରୁହନ୍ତୁ। ଗୋଟେ ସେନ୍ସିଟିଭ୍ ଇଏ ଅଛି, ଯେଉଁଠିକି ମାନେ କାହାର ବି ନାଁ ନେଇକି ଯାହାକୁ କିଛି ଆକ୍ଚୁଆଲରେ ଆମ ତରଫରୁ କିଛି ଖବର ନ ପାଇକି ଆପଣ ଅଗର କରାଇବେ, ତ ସବୁ ଲୋକକୁ ବି ତାର ମାନେ ତକଲିଫ ହେଇପାରେ।